କାନାଡାରେ ଭାରତୀୟ ଛାତ୍ରୀଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଏକ ଖବର ସାମ୍ନାକୁ ଆସୁଛି। ମୃତକ 21 ବର୍ଷୀୟ ହରସିମରତ ରନ୍ଧୱା ବୋଲି ଜଣାପଡ଼ିଛି। ତେବେ ହାମିଲ୍ଟନର ମୋହକ କଲେଜରେ ପଢୁଥିବା ହରସିମରତ ବସ୍ ଷ୍ଟପ୍ରେ ବସ୍କୁ ଅପେକ୍ଷା କରିଥିବା ବେଳେ ତାଙ୍କ ଉପରକୁ ଗୁଳି ଚାଳନା ହୋଇଛି। ହାମିଲ୍ଟନ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସ ସୂଚନା ଅନୁଯାୟୀ ଅନ୍ୟ ଦୁଇଟି ଗାଡ଼ି ଭିତରେ କୌଣସି କାରଣ ପାଇଁ ଗୁଳିଚାଳନା ହେଉଥିବା ବେଳେ ତାଙ୍କ ଉପରକୁ ଗୁଳି ବାଜିଥିବା ସନ୍ଦେହ କରାଯାଉଛି। ହରସିମରତଙ୍କ ଛାତିରେ ଗୁଳି ବାଜିଥିବା ବେଳେ ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଜବତ ହୋଇଥିବା ସିସିଟିଭିରୁ ଜଣାପଡ଼ିଛି ଯେ ଗୋଟିଏ କଳା ରଙ୍ଗର କାର୍ ଭିତରେ ବସିଥିବା ଜଣେ ବ୍ୟକ୍ତି ଅନ୍ୟ ଏକ କାର୍ ଉପରକୁ ଗୁଳି ଚଳାଉଥିବା ବେଳେ ଏହା ହରସିମରତଙ୍କ ଦେହରେ ବାଜିଥିଲା। ତେବେ ଟରୋଣ୍ଟୋ ସ୍ଥିତ ଭାରତୀୟ ଦୂତାବାସ ଏନେଇ ଟ୍ୱିଟ୍ କରିବା ସହ ଘଟଣା ସମ୍ପର୍କରେ ସୂଚନା ଦେଇଛି ଏବଂ ପୋଲିସ ତଦନ୍ତ କରୁଥିବା ଭାରତୀୟ ଦୂତାବାସ ସୂଚନା ଦେଇଛି। ତେବେ କାନାଡାରେ ଜଣେ ଭାରତୀୟ ଛାତ୍ରୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। 21 ବର୍ଷୀୟ ହରସିମରତ ରନ୍ଧୱା ବୋଲି ମୃତକ ଜଣାପଡ଼ିଛି। ହାମିଲ୍ଟନର ମୋହକ କଲେଜରେ ପଢୁଥିବା ହରସିମରତ ବସ୍ ଷ୍ଟପ୍ରେ ବସ୍କୁ ଅପେକ୍ଷା କରି ରହିଥିବା ବେଳେ ତାଙ୍କ ଉପରକୁ ଗୁଳି ଚାଳନା କରାଯାଇଥିଲା। ହାମିଲ୍ଟନ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ତେବେ ଯେତେବେଳେ ମୃତକ ଜଣକୁ ଗୁଳି କରାଯାଇଥିଲା, ତାପରେ ହସ୍ପିଟାଲ ନେବା ପରେ ତାଙ୍କର ମୃତ୍ୟୁ ହୋଇଛି।